Hello guys, welcome to my channel Benelli 600 I. ତ ଭାଇମାନଙ୍କୁ ସମସ୍ତ, ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ପୁଣି ଆଉ ଗୋଟେ ଭିଡ଼ିଓରେ। ତ ଦେଖିପାରୁଥିବ, ଏବେ ଟିକେ ମାନେ ଖରା ବି କମିଯାଇଛି। ଆଉ ଗୋଟେ ଥିଲା, ଦିନ ସାରା ଏତେ ଖାସ୍ ଆଜି ପାଗ କରିନି, ବର୍ଷା ବର୍ଷା ହୋଇଥିଲା। ତ ଆଜି ଟିକେ ଖାଲି ଫାଙ୍କା ଲେଖିଲା। ମୁଁ ଏବେ ଯାଇକି ସାଙ୍ଗେ ସାଙ୍ଗେ ଗାଡ଼ିର ମୋବିଲ ଚେଞ୍ଜ କରିବି। ମୁଁ କହିଥିଲି ଭାଇ ପୂର୍ବ ଭିଡ଼ିଓରେ ଯେ ମୋବିଲ ଗାଡ଼ିର ଚେଞ୍ଜ ହେବ, ସର୍ଭିସିଂ ସବୁ ହେବ। ସେଥିପାଇଁ ଦେଖ ଭାଇ, ମୋବିଲ ତିନିଟା ମୁଁ ଆଣିଛି। ଏଇଟା ଏକ, ଦୁଇ, ତିନିଟା ଆଣିଛି। 15W50 ପଡ଼ୁଛି ଆମର। 1 ଲିଟର ମୋର ପଡ଼ୁଛି କେତେ ଟଙ୍କା ଦେଖିଦିଅ ଭାଇ। 1 ଲିଟର ଏଇଟା ପଡ଼ୁଛି, ଏଇଟା ଦେଖ, ₹1165 ପଡ଼ୁଛି। ତ ମୋତେ ତିନିଟା ଡବା 3 ଲିଟର ୱିଥ୍ ଏଇଟା ଦେଖିପାରୁଥିବ 300 ml ମୁଁ ଏକ୍ସଟ୍ରା ଗୋଟେ ଲୁଜ୍ ଆଣିଛି, ଯେଉଁଟାକି ମାନେ ମୋର 3 ଲିଟର 200 ପଡ଼େ। ମୁଁ କିନ୍ତୁ 3 ଲିଟର 300 ପକାଇବି ଏଥିପାଇଁ, ଗାଡ଼ି ଯେତେବେଳେ ମୁଁ ହାଇ ସ୍ପିଡ଼ ଚଲାଉଛି, ଅଲଗା ଟାଇମ୍ରେ ବି ବହୁତ ଟାଇମ୍ ସ୍ପିଡ଼ ଚଲାଉଛି, ତ କେଠି ନା କେଠି ଗୋଟେ ମୋବିଲ ଯେତେବେଳେ ମାନେ ଡ୍ରେନ୍ କରାହେବ, ଏଇନା ଦେଖିଦେବ ଭାଇ, ମାନେ ଟିକେ ମୋବିଲଟା କମ୍ ହେଇଯାଏ। ତ ସେଥିପାଇଁ ମୁଁ ତାକୁ 300 ମାନେ 100 ml ଅଧିକା ପକାଉଛି। ତ ଗାଡ଼ି କେତେବେଳେ ମାନେ ହିଟିଂ ଟାଇମ୍ରେ ମାନେ ପୋଡ଼ି ପୋଡ଼ା ଯାଏ ଟିକେ ମୋବିଲ, ତ କମ୍ ହିଁ ବାହାରେ ସବୁ ଗାଡ଼ିରେ, ଏଇଟା ସବୁ ସ୍ପୋର୍ଟ ବାଇକ୍ରେ। ସେଥିପାଇଁ ମୁଁ ଆଉ ଗୋଟେ ମାନେ 100 ml, 300 ml extra ଆଣିଛି। ବାକି 300 ml ପଡ଼େନି ମୋର, 100 ml extra ହିଁ ଢାଳିବି ମୁଁ। ତ ଦେଖିବ, ଭୁଲରେ ମୁଁ ଆଉ ଗୋଟେ ଜିନିଷ ନେଇ ଆସିଛି। ଏଇଟା ପେଟ୍ରୋଲରେ ଦେବା କଥା, ମୁଁ ଏଟାକୁ ନେଇ ଆସିଛି ମାନେ ଇଏ ଇଞ୍ଜିନ୍ ଅଏଲ୍ ପକେଇକି ଷ୍ଟାର୍ଟିଂ କରିକିରି ଯେଉଁ ଆମର କ୍ଲିନିଂ କରିବା ପାଇଁ। ବାକି ଏଇଟା ଭୁଲରେ ମୋର ଆସିଯାଇଛି।
ये फंस गया सीएम।
ଠିକ୍ ଅଛି ଭାଇ, ଆଉ ଗୋଟେ ଦେଖିପାରୁଥିବ ଡ୍ୟୁକ୍ 250। ତ ସେଇଟାକୁ ବି ଆଜି ଏକା ସାଙ୍ଗରେ ସବୁ ସର୍ଭିସିଂ କରିବା। ଡ୍ୟୁକ୍ 250 ବି ଠିଆ ହେଇଛି, ଆଉ ଡ୍ୟୁକ୍ 250ର ଅନର୍ ଇଏ। ହାତ ଦେଖାନି, ମୁଁ କ୍ୟାମେରା ଘୁରେଇ ଦେଇଛି ଏପଟେ। ଭାଇ ଦେଖୁଛ ତ X3 kit କେତେ ମସ୍ତ ଲାଗୁଛି। ତ ଠିକ୍ ଅଛି ଭାଇ ମାନେ, ଏନ୍ଜୟ କର ବ୍ଲଗ୍କୁ, ଦେଖ ଭିଡ଼ିଓ କେମିତି ଲାଗୁଛି। ଠିକ୍ ଅଛି ଭାଇ, 250ରେ ଦେଖିପାରୁଥିବ ଇଞ୍ଜିନ୍ ପ୍ଲସ୍ ଏଇଟା ଆସୁଛି। ତ ଏଇଟା ଇଞ୍ଜିନ୍ ଆମେ ଢାଳିକି 10 ମିନିଟ୍ ପାଖାପାଖି ଗାଡ଼ିଟା ଷ୍ଟାର୍ଟ କରି ରଖିବା, ଯେତେବେଳେ ଇଞ୍ଜିନ୍ଟା ଟିକେ ମାନେ କ୍ଲିନ୍ ହେବ ବୋଲି। ତ ଠିକ୍ ଅଛି, ଖୋଲ ଏଟାକୁ ଜଲ୍ଦି ସେ।
यहाँ पे ओपन किया जा रहा है।
ହଁ, ଓପନ୍ किया जा रहा है। ଓପନ୍ କରିପାରୁନୁ କିନ୍ତୁ ତୁ ଭାଇ, ଛିଟକି ବାହାରି ଯିବ ଯଦି। ତ ଦେଖିପାରୁଛ, ଏବେ ଇଞ୍ଜିନ୍ ପ୍ଲସ୍ଟାକୁ ଆମେ ଢାଳା ହେଉଛି ସେ ଇଞ୍ଜିନ୍ ଭିତରେ ଯେଉଁଠି ଆମର ମୋବିଲ ଦିଆଯାଏ। ତାପରେ ଏବେ କ୍ୟାପ୍ଟାକୁ ଲଗେଇଦେବା।
यहाँ पे आप कैप ऑफ करके फिर स्टार्ट करेंगे बाइक को।
ଷ୍ଟାର୍ଟ କର।
15 मिनट रखेंगे।
ବେ ଲାଗୁନି ଯିବେ, ଡୁପ୍ଲିକେଟ୍ ଗାଡ଼ିଟା କି ତୋର?
15 मिनट यहाँ पे।
ତ ଫାଇନାଲି ତାପରେ ଗାଡ଼ିକୁ ଷ୍ଟାର୍ଟ କରିଦେବା। 10 ମିନିଟ୍, ଖାଲି 10 ମିନିଟ୍ ଗାଡ଼ିଟାକୁ ଷ୍ଟାର୍ଟ କରି ରଖିବା। ତାପରେ ମାନେ ଆମର ମାନେ ମୋବିଲଟା ଯେଉଁ ଡ୍ରେନ୍ କରିଦେବା। ଆଉ ଡ୍ରେନ୍ ପାଇଁ ମୁଁ ବୋଲ୍ଟ ଭାଇ ଆଣିତେ ଯାଇଥିଲି, ଦେଖିପାରିବ, ମୁଁ ଦେଖାଉଛି ସାଙ୍ଗେ ସାଙ୍ଗେ, ଗୋଟେ ମିନିଟ୍। ଏଇଆ ଦେଖ, ଗାଡ଼ି ଷ୍ଟାର୍ଟ କରିଦିଆଗଲା। ଦେଖ, ଏଇଟା ଦେଖ ଭାଇ, ଗୋଟେ ଡ୍ରେନ୍ ବୋଲ୍ଟ ଆଣିତେ ଯାଇଥିଲି, ମାନେ ବୋଲ୍ଟ ଗୁଡ଼ା ମାନେ ମୁଁ ଯେଉଁ ଦୋକାନରୁ କିଣିଲି ତା ପାଖରେ ଟିକେ ମୋର ଟିକେ ହୁଏନି, ସେଥିପାଇଁ ମୋ ବେନେଲିର ମିଳିବନି, ସେଥିପାଇଁ ମୁଁ ଏଗାକୁ ଆଣିତେ ଯାଇଥିଲି। ତ ଏଇଟା ଟିକେ ହଲ୍ଟା କଲା, ସେ ହଲ୍ ମାନେ ଇଏ ଲେଦ୍ ଦୋକାନୀ ମୋତେ 20 ଟଙ୍କା ନେଲା। ଭାଇ, ଏଇଟା କି କାମ ହେଲା? ମୁଁ ତ ଚାହିଁଲେ ଇଏରେ ପିଟି ଦେଇଥାନ୍ତି, ଛେଣିରେ ପିଟି ଦେଇଥାନ୍ତା, ହେଇଯାଇଥାନ୍ତା। ଭାଇ, ବହୁତ ମାନେ ଖରାପ ଲାଗିଲା। ନହେଲେ ସେ କହିଲା ମୁଁ କାମ କରିବିନି, ବାଧ୍ୟରେ କଲି ଭାଇ। ଗୋଟେ ହେଲା ଡ୍ୟୁକ୍ 250 ଲାଗିବ, ଆଉ ବେନେଲି 600 ଗୋଟେ ଲାଗିବ। ଆଉ ଏଇଟା ଗୋଟେ ମୋ ଗାଡ଼ି ପାଇଁ ମୁଁ ଆଣିଲି। ମୁଁ କେବେ ବି ଆଗରୁ ନେକ୍ସଟ ଟାଇମ୍ ସର୍ଭିସିଂ କରିଥିଲି ଯେତେବେଳେ ଏଇ ଜିନିଷଟା ମୁଁ ଆଉ ଜଣଙ୍କ କାଠୁ ଆଣିଥିଲି। ତ ଆଜିକା ଭିଡ଼ିଓଟା ଟିକେ ଲଙ୍ଗ୍ ହେବ, ବାକି ଦେଖ ଭାଇ, ବହୁତ ମଜା ଲାଗିବ।
बात तो सही है।
କେମିତି କିସ କର, କେତେ କିସ କଷ୍ଟ ପଡ଼ୁଛି, ସବୁ ମୁଁ ଡିଟେଲ୍ସ କହିଦେବି। ଆଉ ଗୋଟେ କଥା ହେଲା ଭାଇ, ମୁଁ ଦେଖ ବ୍ରେକ୍ ପ୍ୟାଡ଼୍ ମୋର ଆଉ ଥରେ ସରିଗଲାଣି। ଫୋକସ୍ ନେଲାନି? ହଁ, ନେଲା। 800 ଟଙ୍କା ବ୍ରେକ୍ ପ୍ୟାଡ଼୍, ଯେଉଁଟା ବେନେଲି କମ୍ପାନୀ ତରଫରୁ, ତାର ଟ୍ୟାଗ୍ ବି ଲାଗିଛି। ମୋ ବ୍ରେକ୍ ପ୍ୟାଡ଼୍ଟା ବି ଲଗେଇଦେବି ଏବେ। ଦେଖିବା ତ, ଏଇଟା ବ୍ରେକ୍ ପ୍ୟାଡ଼୍ ବି ପୁରା ମାନେ ନାହିଁନି, ତ ବ୍ରେକ୍ ପ୍ୟାଡ଼୍ ବି ଚେଞ୍ଜ କରିବି। ସେଟା ବି ମୁଁ ଭିଡ଼ିଓ କରିବି, କେମିତି କିସ କରାଯାଏ ଦେଖିଦେବ। ତ ଭାଇ ଦେଖିବା ତ, ଏଇ ନଟ୍ଟାକୁ ଏବେ ଖୋଲାଯିବ ଆଗେ ଫାଷ୍ଟ। ଖୋଲିଲା ପରେ ଯାଇକିରି ମୋବିଲଟା ଡ୍ରେନ୍ ହେବ। ଇମ୍ପୋର୍ଟାଣ୍ଟ ନାହିଁ। ଏ ଭାଇ, ବାହାରିଲା, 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 ଗଲା ତ, ବାହାରିଗଲା। ଆଉ ପାଣି ଛାଡ଼ିତେ ପଡ଼ିବ ଯାହାହେଲେ ସାଙ୍ଗେ ସାଙ୍ଗେ। ଭାଇ ଦେଖିବ ତ ସବୁ ମୋବିଲଟା କେମିତି ବାହାରୁଛି ପୁରା। ମୋବିଲଟା ବେଶୀ ବି ଖରାପ ହେଇନଥିଲା, ପୁରା କଳା ହେଇନି ମୁଁ ହାତରେ ଧରିଲା ବେଳକୁ। ତାପରେ ମୁଁ ଚେଞ୍ଜ କରିଦେଉଛି କି ପାଇଁ ନା ଗାଡ଼ି ଭାଇ ମାନେ ଏତେ ବଡ଼, ଏତେ ସିସି ଗାଡ଼ି ନା, ତ ସେଥିପାଇଁ ମୁଁ ଚାହୁଁଛି କିଛି ଦରକାର ନାହିଁ, ଆରାମସେ ସବୁ ଜିନିଷ ହଉ, କିଛି ପ୍ରୋବ୍ଲେମ୍ ନାହିଁ। ଗାଡ଼ି ମୁଁ ଡିଫେକ୍ଟିଭ୍ କିଛି ଚାହୁଁନି, ସେଥିପାଇଁ।
बात तो सही है।
ଦେଖୁଥିବ ଭାଇ, ମାନେ କି କହିବି, ମାନେ କଦର୍ଯ୍ୟ ପୁରା ନାଳ ଭଳିଆ ଦେଖାଯାଉଛି, ପୁରା ନାଳରୁ ପଚା ପାଣି ଯେମିତି ଯାଉଛି ସେମିତି ଦେଖାଯାଉଛି। ଠିକ୍ ଅଛି ଭାଇ, ଛାଡ଼। ଆଉ ଗୋଟେ କଥା ହେଲା, ଏଇଟା ଯେଉଁ ଦେଖିପାରୁଥିବ ଆମର ମୋବିଲ ଫିଲ୍ଟରଟା, ସେଇଟାକୁ ବି ମୋତେ ଚେଞ୍ଜ କରିବା ପାଇଁ ପଡ଼ିବ। ଆଉ ଗୋଟେ ସେଇଟା ପାଇଁ ମୁଁ ଚେଞ୍ଜ କରିବା ପାଇଁ ଛାଣ ଏବେ ହଟ୍ ଏଇ ଜିନିଷଟା ୟୁଜ୍ କରିବି।
ଏଇ ଜିନିଷଟା କେମିତି ଖୋଲା ହେବ ସେଟା ବି ମୁଁ କହିଦେବି। ଏଇଟା ଅନଲାଇନ୍ରୁ ପରଚେସ୍ କରିଥିଲି। ଏଇଟା ଦାମ ବୋଧେ କେତେ ମନେ ନାହିଁ ଠିକ୍ସେ ବି।
A few minutes later.
ତ ଭାଇମାନେ, ଏଇଟା ଦେଖିପାରୁଥିବ, ଏଇଟା ମୁଁ ପସେଇଦେଲି ଏଟାକୁ। ତାପରେ ଏଟାକୁ ଏମିତି ଲକ୍ କରିଦେଲି। ତାପରେ ଲକ୍ କରିଦେଲା ପରେ ଏଟାକୁ ଏମିତି ଘୁରେଇଲେ ଅଟୋମେଟିକ୍ ସେ ଜିନିଷଟା ମାନେ ଖୋଲିଯିବ। ତ ଲୁଜ୍ ତ ହେଇଗଲାଣି, ଆଉ କିଛି ଦରକାର ନାହିଁ ମୋତେ ଲାଗୁଛି। ତ ଏଟାକୁ କାଢ଼ିଦେବା। ସେତିକି କର ତ ଗାଡ଼ି ଖରାପ ହେଇଯିବ ନହେଲେ।
ହେଇନି।
ତାପରେ ଏଟାକୁ ଏମିତି ଖୋଲିଦେବା। ବାପରେ, ପୁଣି ମୋବିଲ ବାହାରିଲା। ଦେଖିପାରୁଥିବ ଭାଇମାନେ, ଏଇ ଜିନିଷଟା ପ୍ରବଳ ମୋବିଲ ଅଛି। ମୋବିଲ ଫିଲ୍ଟର ଏଟାକୁ କୁହାଯାଏ। ଏଟାକୁ ବାଇ ବାଇ କରିଦେବା, ନୂଆଟାକୁ ନେଇ ଆଣି ଲଗେଇଦେବା। ତ ଭାଇମାନେ, ଦେଖିବେ ତ ଡ୍ରେନ୍ ବୋଲ୍ଟଟା, ଡ୍ରେନ୍ ବୋଲ୍ଟ। ତ ଏହାର ଚୁମ୍ବକ କେଉଁଟା ଲାଗିଛି, ଚୁମ୍ବକରେ ଯେତିକି ସବୁ ଭିତରେ ମାନେ ନଟ୍ ମାନେ ଲୁହା ପଦାର୍ଥ ଜିନିଷ ଯେତିକି ସବୁ, ଏଇଟା ସବୁ ମାନେ ଏଇଠି ସବୁ ଆସିକି ଚିପକି ଯାଇଥିବ। ତ ସେଟାକୁ ଆମକୁ ଏଇନା କ୍ଲିନ୍ କରତେ ପଡ଼ିବ ଆଗେ। ଏଇଟା ହେଉଛି କ୍ଲିନର୍ ଫ୍ଲିନର୍ କିଛି ନୁହଁ, ଡିଜେଲଟା ଏଇଟା। ତ ଇଜିଲି ଏଟାରେ ଟିକେ କ୍ଲିନ୍ କରିହେବ।
ये सब क्या देखना पड़ रहा है? अच्छा है मैं अंधा हूँ।
ଦେଖିବ ତ ସେଟା ମାନେ ଡ୍ରେନ୍ ହେଉଛି, ଟିକେ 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 ହାଲକା ହାଲକା ପଡ଼ୁଛି ମୋବିଲ। ତ ସେଥିପାଇଁ ମୁଁ ଭାବୁଛି ସେତିକି ଟାଇମ୍ ଭିତରେ ମୁଁ ଏଇ ନୂଆ ମାନେ ବ୍ରେକ୍ ପ୍ୟାଡ଼୍ ଗୁଡ଼ାକୁ ଚେଞ୍ଜ କରିଦେବି ଭାବୁଛି। ତ ଦେଖିବ ତ ନୂଆ ଗୋଲ୍ଡ କଲର୍ ବ୍ରେକ୍ ପ୍ୟାଡ଼୍, ତ ଅରିଜିନାଲ୍ ସୋରୁମ୍ରୁ ପୁଣି ଟ୍ୟାଗ୍ ବି ଲାଗିଛି, ଦେଖିଦିଅ ଭାଇ, କିଛି ଡୁପ୍ଲିକେଟ୍ କିଛି ବି ନାହିଁ। 800 ଟଙ୍କା, ଓନ୍ଲି 800 ଟଙ୍କା।
नहीं, नहीं मानता।
ସୋରୁମ୍ ତରଫରୁ ମୁଁ ମଗେଇଥିଲି। ଏଇଟା ଦୁଇ ପିସ୍ ମଗେଇଥିଲି, ଗୋଟେ ପିସ୍ ଲଗେଇକି ଡ୍ୟାମେଜ୍ ହେଇସାରିଲାଣି, ଆଉ ଗୋଟେ ପିସ୍ ଚାଲିଛି ଏବେ। ତ ଏବେ ମୁଁ ଏଟାକୁ ଖୋଲି ସାରିଲିଣି, ଖାଲି ଟିକେ ନଟଟା ଖାଲି ଲୁଜ୍ କରିଦେଲେ ଜିନିଷଟା ବାହାରିଯିବ। ଦେଖିପାରୁଛ ଭାଇ, ଟୋଟାଲ୍ ବ୍ରେକ୍ ପ୍ୟାଡ଼୍ ସରିଯାଇଛି, ମାନେ ଅଲମୋଷ୍ଟ ଆଉ 5% ପାଖାପାଖି ବ୍ରେକ୍ ପ୍ୟାଡ଼୍ ଅଛି। ତ ଏଟାକୁ ପୁଣି କ୍ଲିନିଂ କରାଯିବ, କ୍ଲିନିଂ କରିକି ପୁଣି ଆଉ ଥରେ ଲଗା ହେବ। ତ ଠିକ୍ ଅଛି ଭାଇ, ହାଲତ ଖରାପ, ଝାଳ ଫାଳ ହେଇଗଲାଣି ପୁରା ଟୋଟାଲ୍। ସେଇ ଭିତରେ ମୋଟା ଡ୍ରେନ୍ ହେବା ଭିତରେ ମୁଁ ଏଟା ବି ଖୋଲିକି ଡ୍ରେନ୍ କରିଦିଏ, ଆଉ ବେଶୀ ଲେଟ୍ କରବାନି ନହେଲେ। ଆଉ ଟିକେ ଭାଇ ପଛେଇଦେବା ଗାଡ଼ିଟାକୁ, ସେଥିପାଇଁ ମୋବିଲଟା।
अभी पीछे नहीं है, मोबिल पूरा ड्रेन कर देंगे, नीचे गिर जाएगा।
ତ ଠିକ୍ ଅଛି, ଦେଖ, ୟାର ବି ଡ୍ରେନ୍ କରିଦେବା। ସେତିକି ଭିତରେ ଡ୍ରେନ୍ ହେଉଥିବା ଭିତରେ ମୁଁ ବ୍ରେକ୍ ପ୍ୟାଡ଼୍ ସବୁ ଚେଞ୍ଜ କରିବି। ବ୍ରେକ୍ ପ୍ୟାଡ଼୍ ଚେଞ୍ଜ କରିବି ବୋଲି ଭାବିଲି, ବାକି ଇଏ କହିଲା ମୋତେ ଏଇ ମୋ ଗାଡ଼ିଟା ବି ଡ୍ରେନ୍ କରିଦିଅ। ଦେଖିପାରୁଥିବ ଭାଇ, ମୋବିଲ ତ ଟୋଟାଲ୍ ଖରାପ ହେଇନି, ତାପରେ ବି ଚେଞ୍ଜ କରାହେଉଛି।
अच्छा, हमको सिखा रिया है।
ଟୋଟାଲ୍ ଖରାପ ହେଇନି ବି ନାହିଁ।
କାଳିଆ ତ ପଡି ନାହିଁ।
ସେଟା ଡ୍ରେନ୍ କରିଦିଆଗଲା। ତ ସେତିକି ଭିତରେ ମୁଁ ଏଟାକୁ ଆଉ ଥରେ କାମରେ ଲାଗିକି କରି ଖୋଲିକି ବ୍ରେକ୍ ପ୍ୟାଡ଼୍କୁ। ଦେଖିପାରୁଥିବ, ଦୁଇଟା ବ୍ରେକ୍ ପ୍ୟାଡ଼୍ ଅଲମୋଷ୍ଟ ଖରାପ, ଟୋଟାଲ୍ ଡ୍ୟାମେଜ୍। ତ ଏବେ ଆଉ ଗୋଟେ ଏଟାକୁ ଭଲସେ କ୍ଲିନିଂ କରିକି ପୁରା ଆଉ ଥରେ ମୁଁ ଏଟାକୁ କରିବି, ନୂଆ ବ୍ରେକ୍ ପ୍ୟାଡ଼୍ ଲଗେଇବି। ଆଉ ଗୋଟେ କଥା ହେଲା ଭାଇ, ଏହାର ପିଷ୍ଟନ୍ ଗୁଡ଼ା ଏବେ ଯେ ଅଛି, ତ ପିଷ୍ଟନ୍ ଆଉ ତଳକୁ ଖସେଇତେ ପଡ଼ିବ, ଦେଖିପାରୁଥିବ। ଏବେ ସେଟାକୁ ଖୋଲିକି ପୁରା କ୍ଲିନିଂ କରିସାରିଲିଣି ମୁଁ ଏବେ। ତାପରେ ଏଇଟା ନୂଆ ଗୁଡ଼ା ମୁଁ ଏବେ ଲଗେଇବି। ଆଉ ଗୋଟେ କଥା ହେଲା ଭାଇ, ମୁଁ ଯେତେବେଳେ ଭିଡ଼ିଓ କରୁଛି, ଠିକ୍ ଅଛି, ଦେଖ ଭାଇ, ଲାଷ୍ଟରେ ମୁଁ କଉଆ କେତେ କିସ ଖର୍ଚ୍ଚ ପଡ଼ିଲା, କେତେ ଡିଟେଲ୍। ଆଉ ବେନେଲି ଯେଉଁମାନେ ଆଣିବା ପାଇଁ ମାନେ କହୁଛନ୍ତି କମେଣ୍ଟ, ଭାଇ ମୁଁ ବି ଆଣିବି, ମୁଁ ବି ଆଣିବି, ଭାଇ କେତେ କିସ ଖର୍ଚ୍ଚ ହେଲା ତୁମେ ଦେଖ ଭାଇ। ଯଦି ଏଫୋର୍ଡ଼ କରିପାରିବ ତାହେଲେ ନେଇ ଆସ ଭାଇ, କିଛି ପ୍ରୋବ୍ଲେମ୍ ନାହିଁ ଭାଇ। ମେନ୍ କଥା ହେଲା ତୁମେ ନିଜେ ଦେଖ ଆଗେ ମୁଁ କେତେ ଟଙ୍କା କିସ ମୋର ଖର୍ଚ୍ଚ ହେଉଛି, କିଛି ଡିଟେଲ୍ସ ମୁଁ ମାନେ କହିଦେବି ଲାଷ୍ଟରେ କେତେ କିସ ଖର୍ଚ୍ଚ ହେଲା। ଆଉ ଗୋଟେ ଥର ମୁଁ ତ ଏୟାର ଫିଲ୍ଟର ଲଗେଇ ସାରିଛି ଆଗରୁ, ତ ଆଗରୁ ପୁରୁଣା ଭିଡ଼ିଓଟା ଅଛି, ମୁଁ ପକେଇଦେବି ତା ଘରେ। ମୁଁ କରିଥିଲି, ଏୟାର ଫିଲ୍ଟରଟା ଚେଞ୍ଜ କରିଦେଇଥିଲି। ଏୟାର ଫିଲ୍ଟର ଆଉ ସ୍ପାର୍କ ପ୍ଲଗ୍ ସେଇଟା ତ ଭାଇ ପ୍ରାୟ ଟାଇମ୍ ମୋର ସବୁଟା ଅପ୍ ଟୁ ଡେଟ୍ ରୁହେ ସେଇଟା ବହୁତ ଇଜିଲି। ଆଗଥର ମୋତେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥିଲା ଏଥିରେ।
मोड़ा ये मामा, चल चल चल, तू मोर कैमरामैन।
ମୋବିଲ ଢାଳିବା ପୂର୍ବରୁ ଆଗେ ମୋବିଲ ଫିଲ୍ଟରଟାକୁ ଆଗେ ଲଗେଇଦେବା। ଏଇଟା ଦେଖିପାରୁଥିବ ନୂଆ ମୋବିଲ ଫିଲ୍ଟର। ଏଇଟା ତ ଭାଇମାନେ ମାରପିଟ ଲାଗୁଛନ୍ତି ଟିକେ ହାଲକା ହାଲକା। ଗୋଟେ ଖୋଲିବା ପାଇଁ ଗୋଟେ ଜିନିଷଟାକୁ ଭାଇ ଖୋଲି ପାରୁନାହାନ୍ତି। ଠିକ୍ ଦେଖ, ନୂଆ ବ୍ରାଣ୍ଡ ନ୍ୟୁ ମୋବିଲ ଫିଲ୍ଟରଟାକୁ ଏଇଟା ଲଗା ହେଉଛି, ଆରାମସେ ଲଗେଇଦେଲି ଏଟାକୁ।
ଖୋଲି ଟିକେ। କେଟା? ହଁ, ଏଟା
ଲଗେଇଦେଲା ପରେ ହାତରେ ତ ଭାଇ ସେଟାକୁ କରିହେବନି, ପୁଣି ଏଟାକୁ ୟୁଜ୍ କରତେ ପଡ଼ିବ ଏବେ। ଭାଇ, ଅଲମୋଷ୍ଟ ପୁରା ଟାଇଟ୍ ହେଇଗଲା, ଆଉ ବେଶୀ ଟାଇଟ୍ କରବାନି, ଭାଙ୍ଗିଯିବ କୋଉଠି କିଛି ଡ୍ୟାମେଜ୍ ହେଇଯିବ, ପ୍ରୋବ୍ଲେମ୍ ହେବ। ଠିକ୍ ଅଛି ଭାଇ, ତାପରେ ଏବେ ମୋବିଲ ଫିଲ୍ଟର, ଯେଉଁ ମୋବିଲ ଫିଲ୍ଟର ହେଉଛି ଆମର ଡ୍ରେନ୍ ବୋଲ୍ଟ ପୁଣି ଆଉ ଥରେ ସେଟ୍ କରିଦେବା। କି ପାଇଁ ଆଜ୍ଞା ରଖିଛ ଆଜ୍ଞା ଡାଙ୍ଗ ଗୁଡ଼ା? ଅଲମୋଷ୍ଟ ଲଗେଇଦେଲି ଏବେ। ତାପରେ ଏଟାକୁ ଟାଇଟ୍ କରିଦେବା।
ଭାଇ, ମୋବିଲ ତ ମୋର କଳା ହେଇନଥିଲା ପୁରା, ତାପରେ ମୁଁ ଚେଞ୍ଜ କରିଦେଲି ମୋବିଲଟା, କାହିଁକିନା ଗାଡ଼ି ଉପରେ ରିସ୍କ ନେଇ ହେବନି। ପାଖରେ ସୋରୁମ୍ ନାହିଁ, ଆଉ ଗାଡ଼ିର ସ୍ପେୟାର ପାର୍ଟସ୍ ବହୁତ ଦାମ ନା। ଠିକ୍ ଅଛି ଭାଇ, ହେଇଗଲା। ତ ଏବେ ମୋବିଲ ଢାଳବା। ଗାଡ଼ିର ସର୍ଭିସ୍ ଦେଖି ଦେଖିବା ବୋଧେ ଇଏ ବୋରିଂ ହେଇଗଲା, ସେଥିପାଇଁ ଟିକେ ହାଲକା ସେ ଶୋଇଯାଇଛି। ତାପରେ ଗାଡ଼ିଟା ଷ୍ଟାର୍ଟ ହେବ ଯେତେବେଳେ କାମ ସବୁ ହେଇକିରେ, ତାପରେ ପୁରା ଦୌଡ଼ିକି ଠିଆ ହେବ। ଚିକେନ୍ ଚାଉମିନ୍ ଆମେରିକାରୁ ସବୁ ଆସୁଛି। ଗ୍ରୀନ୍ କଲର୍ର ବାହାରୁଛି ଭାଇ, ଦେଖ ମୋବିଲଟା। ଏଇଟା ବହୁତ ସୁନ୍ଦର ମୋବିଲଟା, ଯେଉଁଟାକି ମୁଁ ଆଗରୁ ଯେ ମୋ KTM RC 390 ଥିଲା, ସେତେବେଳେ ମୁଁ ଏଇ ମୋବିଲଟା ୟୁଜ୍ କରୁଥିଲି। ତ ମାନେ ଇଞ୍ଜିନ୍ରୁ ଟୋଟାଲି ଆବାଜ ଆସେନି, ମାନେ ବହୁତ କଷ୍ଟଲି, ମାନେ ଆମ ହିସାବରେ ତ ଆମର ମାନେ ମିଡ଼ିଲ୍ କ୍ଲାସ୍ ଛୁଆ ପାଇଁ ତ ଏଇଟା କଷ୍ଟଲି ବହୁତ। ବାକି ଗାଡ଼ି ଉପରେ ତ ଢାଳିତେ ପଡ଼ିବ, ମାନେ ପ୍ରୋବ୍ଲେମ୍ ହେଲେ ମାନେ ଏଇଟା ବି ଢାଳିବା ପାଇଁ, ଏଇଟା ଢାଳିବା ପାଇଁ ଯଦି ମୁଁ ମାନେ ପଛେଇ ଯିବି, ତାହେଲେ ଫ୍ୟୁଚର୍ରେ ମୋତେ ବହୁତ ଟଙ୍କା ଖର୍ଚ୍ଚ କରତେ ପଡ଼ିବ। ସେଥିପାଇଁ ଆରାମସେ କଷ୍ଟମଷ୍ଟ କରିକିରି ବହୁତ ପଇସା ଆଡ଼ଜଷ୍ଟ କରିକି ମୁଁ ମୋବିଲ ଢାଳିବା ପାଇଁ ହେଲାଣି ମୋତେ ମାସେ ହେବା ପାଇଁ, ମାସେ ହେଲାଣି ମୋବିଲ ମାନେ ଢାଳିବା ପାଇଁ, ମାନେ ସର୍ଭିସିଂ କରି ଗୋଟେ ଗୋଟେ ଜିନିଷ ଚେଞ୍ଜ କରୁଛି। ମୁଁ ଏକାଥରେ ଚେଞ୍ଜ କରିପାରିବିନି, ମାନେ 7,000 8,000 ଟଙ୍କା ଖର୍ଚ୍ଚ ହେଇଯିବ ସର୍ଭିସିଂରେ। ତ ଏଇଟା ମୋର ମୋବିଲଟା ପଡ଼ିଗଲା ଟୋଟାଲି ମାନେ 4,000 ଟଙ୍କା ଭିତରେ ମୋର ମୋବିଲ ସବୁ କିଛି ପଡ଼ିଛି ଆଜି। ଫାଇନାଲି ଖତମ ହେଇଗଲା ଆଜି। ଏଇଟା ମୋବିଲ ଢାଳା ସବୁ ସରିଗଲା। ଏବେ ୟାକୁ ଟାଇଟ୍ କରିଦେବା। ତାପରେ ବାସ୍ ଖତମ ହେଲା। ତାପରେ ଆଉ ଟିକେ ଆମର ରହୁ, ମନେ ପକାଇ।
ये क्या है?
ଭାଇମାନେ, ଦେଖିପାରୁଥିବ, ଏଇଟା ହେଉଛି ଇଗ୍ନିସନ୍ କଏଲ୍, ଯେଉଁଟା ଚାରିଟା ମୋର ଏବେ ଚେଞ୍ଜ ହେଲା, ଯେଉଁଟା ପାୱାର କଟ୍ ଭଳିଆ ହେଉଥିଲା। ତ କମ୍ପାନୀ ଦିଏ ଆମର ଏମିତିକା କମ୍ପାନୀଟା ପ୍ଲାଷ୍ଟିକ୍ର, ଆଉ ମୁଁ ଆଫ୍ଟର ମାର୍କେଟ କିଣିଥିଲି ଏଇଟା ଗୋଟେ, ମୋର 4,000 ଟଙ୍କା ପଡ଼ିଲା। ଷ୍ଟିଲ୍ର ଅଛି, ଯେଉଁଟା କି ଫାଟିବନି। ତମେ ଯେତେ ଏକ୍ସଲେରେସନ୍ କଲେ କି ହୁଇଲି ଫୁଇଲି ମାରିଲେ ବି କିଛି ଫାଟିବନି, କିଛି ଡ୍ୟାମେଜ୍ ହେବନି। ତ ସେଇଥିପାଇଁ ମୁଁ ପ୍ଲାଷ୍ଟିକ୍ରୁ ସୁଇଚ୍ କଲି ଷ୍ଟିଲ୍କୁ, କାରଣ ଫାଟିବନି, କିଛି ପ୍ରୋବ୍ଲେମ୍। ତେଲ 2-3 ହଜାର RPMର ପାୱାର କଟ୍ ଭଳିଆ ଲାଗିବ, ସେଇଟା ହେଉଛି ଏଇଆ ଫାଟିଗଲେ ଏଇଠି। ଫିଲ୍ଟର, ନୂଆ ଏୟାର ଫିଲ୍ଟରଟା, ଏଇଟା ନୂଆ ଏୟାର ଫିଲ୍ଟରଟା ମାତ୍ର 300 କି 400 ଟଙ୍କା ଭିତରେ ପଡ଼େ ଏୟାର ଫିଲ୍ଟରଟା। ଆଉ ଏଇଟା ପୁରୁଣାଟା ଦେଖୁଛ କେତେ ଅପରିଷ୍କାର ହେଇଛି, ଏଇଟା ବହୁତ ଧୂଳି ବି ଅଛି, ଏଟାକୁ ସବୁ କ୍ଲିନିଂ କରତେ ପଡ଼ିବ। ତାପରେ ପୁଣି ଲଗେଇବି, ନୂଆ ଏୟାର ଫିଲ୍ଟର ବି ଲଗେଇଦେଲି। ଆଉ ତ ସେମିତି କିଛି ନାହିଁ। ଗାଡ଼ିର ସ୍ପାର୍କ ପ୍ଲଗ୍ର ସେ ଇଗ୍ନିସନ୍ କଏଲ୍ ବି ନୂଆ ଲାଗିଲା। ତାପରେ ନେକ୍ସଟ ଭିଡ଼ିଓରେ ହୁଇଲି କଢ଼ା ହେବ, ହୁଇଲି ଦେଖିବ। ଭାଇମାନେ, ମୋର କାମ ସବୁ ସରିଗଲାଣି। ଆଉ ଗୋଟେ ଥିଲା, ମୁଁ ଏୟାର ଫିଲ୍ଟର ଆଗରୁ ଲଗେଇଥିଲି, ଏୟାର ଫିଲ୍ଟର ସ୍ପାର୍କ ପ୍ଲଗ୍ ସବୁ ଲଗେଇଥିଲି। ଏୟାର ଫିଲ୍ଟର ମୋର ଗୋଟେ ଭିଡ଼ିଓଟା, ପୁରୁଣା ଭିଡ଼ିଓଟା ଅଛି, ସେଟା ମୁଁ ଏଠି ଦେଇଦେବି ଭାଇ, ଦେଖିଦେବ କେମିତିକା ମାନେ ଏୟାର ଫିଲ୍ଟର ଚେଞ୍ଜ ହେଲା, ଏୟାର ଫିଲ୍ଟର ଦାମ କେତେ କିସ କହିଦେବି। ଆଉ ଗୋଟେ ଥିଲା, ମୋ ପଛ ବ୍ରେକ୍ ପ୍ୟାଡ୍ 800 ଟଙ୍କା ଏବେ ଚେଞ୍ଜ ହେଲା, ମୋବିଲ ହେଲା 4,000 ଟଙ୍କା ଭିତରେ ଚେଞ୍ଜ ହେଲା। ଆଉ ଗୋଟେ କଥା ହେଲା, 4,000 ଟଙ୍କା ନୁହେଁ, 3,350 ମୋତେ ଡିସକାଉଣ୍ଟ କରିକି କେତେ ଗୋଟେ କରିକି ଦେଲେ, 3,350 ବୋଧେ ମୋର ମନେ ଅଛି। ଡ୍ରେନ୍ ବୋଲ୍ଟ 20 ଟଙ୍କା ଦୁଇଟାକୁ, ମାନେ 15 ଟଙ୍କା ଦୁଇଟାକୁ। ଆଉ କି ହେଲା, ଆଉ ମୁଁ କାମ ଆଶାର କାମ କଲି, 20 ଟଙ୍କା ନେଲେ। ଆଉ ସେମିତି ତ ଆଉ କିଛି ନାହିଁ। ଆଉ ଏୟାର ଫିଲ୍ଟର ଦାମ ହେଉଛି ଆମର 300ରୁ 400 ଟଙ୍କା ଭିତରେ ଏୟାର ଫିଲ୍ଟର ଦାମ। ଆଉ ଗୋଟେ ମୋବିଲ ଫିଲ୍ଟର ଯେଉଁଟା ମାନେ ଏଇଟା ଚେଞ୍ଜ ହେଲା, ଏଇ ଯେଉଁ ମୋବିଲ ଫିଲ୍ଟର ଦେଖିପାରୁଥିବ, ସେଇଟା ହେଉଛି, ସେଇଟା ବି 300 400 500 ଭିତରେ ଦୁଇଟା ଯାକ ରହୁଛି। ତ ଆଉ କିଛି ବି ଭାଇ ଅଲମୋଷ୍ଟ କିଛି ମୁଁ ଚେଞ୍ଜ ହେଇନି ଏଇନା ରିସେଣ୍ଟଲି ସର୍ଭିସିଂରେ, ସେତିକି ଜିନିଷ ଚେଞ୍ଜ ହୁଏ। ଆଉ ସ୍ପାର୍କ ପ୍ଲଗ୍ ଯାହାର ବହୁତ ପୁରୁଣା ହେଇଥିବ, ତ ସିଏ ଚେଞ୍ଜ କର। ଆଉ ଗୋଟେ ମୁଁ ତ ସବୁବେଳେ NGKର ଲଗାଏ ନା, ଯେତେ ମୁଁ ଯେବେ ବି ମାନେ ଫାର୍ଷ୍ଟ ଟାଇମ୍ ଥରେ ଚେଞ୍ଜ କଲି, ମୁଁ ଯେତେବେଳେ NGKର ଲଗେଇଲି, ମୋର ଗୋଟେ ପଡ଼ିଲା 850 ଟଙ୍କା, ଚାରିଟା ପିସ୍କୁ ହିସାବ କରିନିଅ କେତେ ଟଙ୍କା ପଡ଼ିଲା। ସିପିଂ ଚାର୍ଜ ତ ମୋର ଟୋଟାଲ୍ ପଡ଼ିଲା। ମୁଁ ଆଫ୍ଟର ମାର୍କେଟ ଲଗେଇଲି ସେଇଟା ବାହାରୁ। ଆଉ ତ ଭାଇମାନେ, ମୋ ସର୍ଭିସିଂ ସବୁ କିଛି ସରିଗଲାଣି, ତ ଗାଡ଼ିଟାକୁ ମୁଁ ଷ୍ଟାର୍ଟ କରତେ ଯାଉଛି। ଭାଇ, ଫାଇନାଲି କାମ ଖତମ ହେଇଗଲା। ତ ଆଜି ପାଇଁ ଏଇଠି ବ୍ଲଗ୍ ଶେଷ ହେଲା। ଯଦି ବି ନ ଶେଷ ହେଇଛି, ତାହେଲେ ତା ଗାଡ଼ିଟା ହିଁ ଦେଖେଇବି। ଯଦି ନ ବେଶୀ ବଡ଼ ଲଙ୍ଗ ଭିଡ଼ିଓ ନ ହେଇଛି, ତାହେଲେ ମୁଁ ଦେଖେଇବି ତାକୁ। ତ ଟିକେ ଅଛି, ଟିକେ 5 ମିନିଟ୍ ପାଖାପାଖି ଗାଡ଼ି ଏମିତି ଷ୍ଟାର୍ଟ ହେଇକି ରହୁ, ମୋବିଲଟା ପୁରା ଖେଳିଯାଉ, ତାପରେ ମୁଁ ଗାଡ଼ି ବାହାରକୁ ନେବି। ରେସ୍ କରବାର ନାହିଁ କିଛି, ଆରାମସେ ଏମିତି ଗାଡ଼ି ଥାଉ। ଦେଖିବା ତ ଭୁଇଁରେ କେମିତିକା ମାନେ ଟାଟା।